ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସି ଦିନ 12ଟା ହେଲାଣି। ଭୋକ ମାନେ ପ୍ରବଳ ଲାଗିଲାଣି। 12 କିଛି ପାଇଲି ନାହିଁ, ମ୍ୟାଗି ନେଇ ଆସିଛି ସମସ୍ତେ ମିଶିକି ଖାଇବା ବୋଲି। ସିମ୍ପଲରେ ମ୍ୟାଗି କରିଦେବି, କାରଣ ବହୁତ ଭୋକ ଲାଗୁଛି। ସକାଳୁ ଏପର୍ଯ୍ୟନ୍ତ ଖାଲି ଖିଆ ହେଇନି, ଚାହା ଟିକେ ପିଇଥିଲୁ, ଆଉ କିଛି ଖାଇନି। ଚେଷ୍ଟା କରୁଛୁ ମ୍ୟାଗିଟା ଆମେ ଝଟପଟ ବନେଇଦେବା, ଟିକେ ଦେଖିବା। ମ୍ୟାଗି ଟିକେ ଜଲ୍ଦି ଆଜି ବି ହେଉନାହିଁ ଜମା। ଆଜି ଟିକେ ଟିକେ ମ୍ୟାଗି ହେବାକୁ ଲାଗିଲାଣି। ଆଜି ଏତେ ଭୋକ ଲାଗୁଛି, 12ଟା ବେଳ ବାଜିଲାଣି, କିଛି ଖିଆ ହେଇନି। ହେଇଗଲାଣି, ହେଇଛି କି ନ ହେଇଛି ଦେଖାଯାଉ। କଢ଼େଇଟା ବସେଇଦେଲି। ଆମର ରିଫାଇନ୍ ତେଲ ସରିଯାଇଛି ବୋଲି ସୋରିଷ ତେଲ ପକାଇ କରିବା। ସୋରିଷ ତେଲଟା କିନ୍ତୁ ଟିକେ ତାତିବାକୁ ଦେବା, ନହେଲେ ଟେଷ୍ଟି ଲାଗିବନି। ସୋରିଷ ତେଲ ଟିକେ ନ ତାତିଲେ ଟେଷ୍ଟ ଲାଗିବନି, ସେ କଞ୍ଚାଳିଆ ଲାଗିବ, ବାସ୍ନାଟା ହେବ। ତେଲଟା ତାତିଲା ହେଲା, ଦେଖିବା, ଘାଣ୍ଟି ଦେବା। ତେଲଟା ତାତି ଆସିଲାଣି। ଆମେ ସିମ୍ପଲ୍ ପିଆଜ ଫିଆଜ ପକେଇବା, ପିଆଜ ଫିଆଜ ନ ପକେଇ। ମ୍ୟାଗିର ମସଲା ଥିଲା 4 ପ୍ୟାକେଟ୍, କମ୍ ସେ କମ୍ 2-3ଟା ପ୍ୟାକେଟ୍ ପକାଇଦେବେ। କ'ଣ ଲାଗିବ ଟେଷ୍ଟି କହିପାରିବିନି, କିନ୍ତୁ କିଛି ତ ଗୋଟେ ହେବ ଆଉ ଖାଇ ତ ପାରିବା, ଏତେ କଥା କ'ଣ ଅଛି। କମ୍ ସେ କମ୍ 3 ପ୍ୟାକେଟ୍ ମୁଁ ପକାଇ ଦେଇଛି, କାରଣ ମୋ ପାଖରେ କିଛି ଅପସନ୍ ନାହିଁ ଖାଇବା ପାଇଁ ଆଉ କିଛି କରିବା ପାଇଁ। ମ୍ୟାଗି ମସଲା ଲୁଣ ଥିବ, ମୁଁ ସେଥିପାଇଁ ଅଳ୍ପ ଲୁଣ ପକାଇ ଦେଉଛି। ଦେଖାଯାଉ ଭଲସେ।
କଥା ହଉଛନ୍ତି, ସେଇ ସେ ବିରକ୍ତ ହେଇଗଲାଣି। ଅଙ୍କଲ, ଜଲ୍ଦି କର।
ଆଉ ଟିକେ କ'ଣ କରିବା, କଳା ଲୁଣ ଦେଇଦେବା। କଳା ନଦେଲେ ତାର ଟିକେ ବହୁତ ଟେଷ୍ଟ ଲାଗିବ, ବାସ୍ନା ହେବ। ଯେହେତୁ ଏଥିରେ ସସ୍ ଆମେ ଦେବୁ ନାହିଁ, କଳା ଲୁଣ ନଦେଲେ ଏଇଟା ଟିକେ ଭଲ ଲାଗିବନି।